ଏବେ ଟାଇମ୍ ହେଇଛି 5ଟା 17, ଆଉ ମୁଁ ବାହାରିକି ରେଡ଼ି ହେଇଯାଇଛି। ମୁଁ ଆଉ ମା ଯିବୁ, ଆହୁରି ବହୁତ ସାରା ଲୋକ ଯାଉଛନ୍ତି। ଟ୍ରେନରେ ଯିବୁ ଆମେ। ତ ଟ୍ରେନ୍ର ଜର୍ଣ୍ଣି କେମିତି କ'ଣ ରହୁଛି, କୁଆଡ଼େ କୁଆଡ଼େ ବୁଲୁଛି, ମୁଁ ସବୁ ଅପଡ଼େଟ୍ ଆପଣମାନଙ୍କୁ ଜଣେଇବି। ତ ଫାଇନାଲି ମୁଁ ବାହାରିକି ରେଡ଼ି ହେଇସାରିଛି, ଆଉ ଆଗକୁ କ'ଣ କ'ଣ ହେଉଛି ମୁଁ ଅପଡ଼େଟ୍ ଦେଉଛି। ଏଇଠି ମୁଁ ବ୍ୟାଗ୍ ପ୍ୟାକ୍ ସବୁ ସରିଛି ଅଲରେଡ଼ି।
ତାଲା ଆଉ ଚାବି ମୁଁ ସାଙ୍ଗରେ ନେଇଛି।
ତ ଏବେ ମୁଁ ଟିକେ ଛତୁ ଆଉ ବିସ୍କେଟ୍ ଖାଇଦେଉଛି ସକାଳୁ। ତ ଏଇଠି ମୁଁ ପରଟା, ଚକୁଳି ଆଉ ଭଜା ନେଇଯାଇଛି। ସେଠି ଆମେ ସମସ୍ତେ ମିଶିକି ଖାଇବୁ। ଆଉ ଟିକେ ଆଚାର ଏଥିରେ ନେଇଯାଇଛି, ପାଣି ବୋଟଲ, ଗ୍ଲାସ୍ ସବୁ ନେଇଯାଉଛି। ସେଠି ବାହାର ଖାଦ୍ୟ ତ ଖାଇ ହେବନି, ପରଟା ଖାଇକି ରହିଯିବୁ। ଆଉ ନିଦ ଭାଙ୍ଗିଲା ସକାଳୁ। ତ ମୁଁ ତମକୁ ଛାଡ଼ିକି 6-7 ଦିନ ପାଇଁ ଯାଉଛି, କେମିତି କ'ଣ ଫିଲିଙ୍ଗସ୍ ଅଛି ତମର?
ମାନେ ଆମେ ତ ବହୁତ ଦୁଃଖିତ।
ହଁ, ତମ ମୁହଁ କହୁଛି।
ଯାହା ଆସିବ ପୁଣି ଦୀପାବଳି ଦିନ ଆସିକି ଦେଖା।
ହଁ, ମୁଁ ଚାଲ ଛାଡ଼ିକି ଆସିବ ମାଷ୍ଟର କ୍ୟାଣ୍ଟିନ୍ଠି। ଟାଟା। ଏବେ ଟାଇମ୍ ହେଲାଣି 5:30, ବାହାରୁଛି ଘରୁ ଏବେ। ଆମେ ଏବେ ପହଞ୍ଚିଗଲୁ ରେଲୱେ ଷ୍ଟେସନରେ। ଏଇଠି ଆଗରେ ମା ଯାଉଛନ୍ତି, ଏଠି ସମସ୍ତେ। ଆମେ ଯାଉଛୁ ଲୋକମାନ୍ୟ ତିଲକ ଏକ୍ସପ୍ରେସ୍, ଯେଉଁଟାକି ଏବେ ଆସିବାକୁ ଯାଉଛି। ଚାଲି ଚାଲିକି ଯାଉଛୁ। ଆମ ଟ୍ରେନ୍ ଏବେ ଆସିକି ପହଞ୍ଚି ଯାଇଛି, ଏସି ଥାର୍ଡ଼ ଟାଏ। ତ ଆମେ ଏବେ ସିଟ୍ରେ ବସି ଯାଇଛୁ। ଟାଟା। ଟ୍ରେନ୍ ଯିବ ଫାଷ୍ଟ କଟକ, ଦେନ୍ ଆମେ କାଲି ଯାଇକି ପହଞ୍ଚିବୁ। ତ ଏବେ ଟ୍ରେନ୍ ଚାଲିଛି। ପୁରା ଗୋଟେ ଦିନ ଆମେ ଟ୍ରେନ୍ରେ ହିଁ ରହିବୁ। ଖାଇବା ପିଇବା ସବୁ ଧରିକି ଆସିଛୁ।
ତ ଏବେ ଟିକେ ବିସ୍କୁଟ ଖାଇଦେଉଛୁ ସକାଳୁ, ନମକିନ୍ ବାଲା। ତ ମା ଆଣିଥିବା ଉପମା ଆମେ ଏଠି ଖାଉଛୁ, ଆଉ ଭିଉ ଦେଖନ୍ତୁ ଟ୍ରେନ୍ ବାହାରର।
ତ ଯେହେତୁ ଏସି ବାଲା ବଗି, ଏଠି ଆମକୁ ପିଲୋ ଆଣ୍ଡ ବ୍ଲାଙ୍କେଟ୍, ବେଡ଼ସିଟ୍ ସବୁ ପ୍ରୋଭାଇଡ଼ କରିଛନ୍ତି। ଗୋଟେ ଟାୱେଲ୍ ବି ଦେଇଛନ୍ତି। ତ ମୁଁ ଏବେ ଉପରକୁ ପଳେଇ ଆସୁଛି। ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ମୁଁ ଟ୍ରେନ୍ର ଜର୍ଣ୍ଣି, ଆଉ ଏଇଠି ଉପରେ ଆସି ଶୋଇଛି। ତ ଯେହେତୁ ସକାଳୁ ଉଠିଗଲି, ମୋତେ ଏବେ ନିଦ ଲାଗୁଛି, ତ ମୁଁ ଟିକେ ରେଷ୍ଟ ନେଉଛି। ଏବେ ଟାଇମ୍ ହେଇଛି 9ଟା 14। ଫାର୍ଷ୍ଟ ଟାଇମ୍ ଟ୍ରେନ୍ରେ ଶୋଉଛି, ଆଉ ସେଇଟା ବି ଉପର ସିଟ୍ରେ।
ତ ଏବେ ଟାଇମ୍ ହେଇଛି 11ଟା, ଆଉ ଆମେ ସମ୍ବଲପୁର ପାଖାପାଖି ପହଞ୍ଚିଗଲୁଣି। ଆଉ ବହୁତ କମ୍ଫର୍ଟେବୁଲ୍ ଲାଗୁଛି। ଶୋଇପଡ଼ିଥିଲି ମୁଁ ଟିକେ, ଏବେ ନିଦ ଭାଙ୍ଗିଲାଣି। ଏବେ ଆମେ ଖାଉଛୁ ପରଟା, ଚକୁଳି, ଭଜା ଆଉ ଆଚାର ଚଟଣି।
ସବୁ ଜାଗାରେ ଆପାର୍ଟମେଣ୍ଟ ଓଡ଼ିଶାରେ।
ଏଠି ପୁରା ଖାଲି ଚାଷବାସ, ପୁରା ବଢ଼ିଆ।
ଆଉ ଦେଖ, କୋଉଠି ବି ଗୋଟେ କେବିନ୍ ନଥିବ। କେବିନ୍ ଯାଇନି କୋଉଠି ଦଳ ଲୋକ ଚା ପିଉନାହାନ୍ତି। ରହିଗଲା ନା, ସେଥିପାଇଁ ଭଲ ଲାଗୁନି।
ଲଞ୍ଚ କରିସାରିକି ମୁଁ ପୁଣି ଥରେ ଉପରକୁ ପଳେଇ ଆସିଛି ଟିକେ ରେଷ୍ଟ ନେବାକୁ। ଆଉ ଟ୍ରେନ୍ରେ କିଛି ପ୍ରୋବ୍ଲେମ୍ ନାହିଁ, ସବୁ ସୁବିଧା ଅଛି, ବଟ୍ ଗୋଟେ ହିଁ ଅସୁବିଧା ହେଉଛି କି ନେଟୱାର୍କ ପ୍ରୋବ୍ଲେମ୍। ଆଉ କିଛି ଅସୁବିଧା ନାହିଁ। ଯାହା ବି ଖାଇବା, ପାଣି ବଗେରା ସମସ୍ତେ 5 ମିନିଟ୍ରେ ଥରେ, 10 ମିନିଟ୍ରେ ଥରେ ଯିବା ଆସିବା କରୁଛନ୍ତି। ବିରିୟାନୀ, ନର୍ମାଲ୍ ରାଇସ୍, ଚା, କଫି, ପାଣି ବଗେରା ସବୁ ମିଳିଯିବ ଟ୍ରେନ୍ ଭିତରେ। ବାହାରକୁ ଯିବାର ବି ଆବଶ୍ୟକତା କିଛି ନାହିଁ। ଏବେ ଟାଇମ୍ ହେଇଛି 3ଟା।
ତ ଏବେ ଟାଇମ୍ ହେଲାଣି 6:30, ଆଉ ଆମେ ପହଞ୍ଚିଛୁ ବିଳାସପୁର ଜଙ୍କସନରେ। ବହୁତ ବଢ଼ିଆ ନିଦ ହେଲା ଟ୍ରେନ୍ରେ ଶୋଇପଡ଼ି। ତ ଏଇଟା ହେଉଛି ବିଳାସପୁର ଜଙ୍କସନ୍। ଏଇଠି ଟ୍ରେନ୍ କିଛି ସମୟ ପାଇଁ ରହିଛି, ଆଉ ମୁଁ ଯାଉଛି ଦେଖିବି ଆମ ଗ୍ରୁପ୍ର ଅନ୍ୟ ସବୁ ଲୋକମାନେ କେଉଁଠି ସବୁ ବସୁଛନ୍ତି, ଯାଉଛି।
ଏବେ ଟାଇମ୍ ହେଇଛି 9:30 ଆଉ ଆମେ ଏଠି ବସିକି ଡିନର୍ କରୁଛୁ। ଏବେ ଟାଇମ୍ ହେଲାଣି 10ଟା। ଆମର ଖାଇବା ସରିଯାଇଛି, ଯେଉଁଟାକି ମୁଁ ଆଣିଥିଲି ପିଠା ଆଉ ଭଜା, ଆଚାର। ଦେନ୍ ମୁଁ ଉପରକୁ ଯିବି ଶୋଇବା ପାଇଁ, ମା ଶୋଇବେ। ଉପରକୁ ଯିବି। ତ ଏବେ ଟାଇମ୍ ହେଇଛି 10ଟା 27। ଯାଉଛି ଶୋଇବି। Okay, good night.